ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଅଟଳ ପେନସନ ଯୋଜନାରେ ମାତ୍ର 3 ଟଙ୍କା ନିବେଶରେ ଆପଣଙ୍କୁ ମିଳିବ ପୁରା 24,000 ଟଙ୍କା ବାର୍ଷିକ ପେନସନ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏହି ଯୋଜନା ବିଷୟରେ ଅଧିକ ଜାଣିବା। ଭାରତ ସରକାର ପ୍ରାୟତଃ ଏହିପରି ଯୋଜନା ନେଇ ଆସୁଛନ୍ତି, ଯାହା ସାଧାରଣ ଲୋକଙ୍କ ପାଇଁ ଲାଭ ଦେଇଥାଏ ଏବଂ ଏହି ଯୋଜନା ଗୁଡ଼ିକ ଲାଭ ସେମାନେ ନିଜ ଦୈନିକ ଜୀବନରେ କୌଣସି ସମସ୍ୟା ସୃଷ୍ଟି କରିନଥାଏ। ବର୍ତ୍ତମାନ ବିଗତ 5 ବର୍ଷରେ ମୋଦି ସରକାର ଗୋଟିଏ ନୁହେଁ, ଅନେକ ଗୁଡ଼ିଏ ଯୋଜନା ନେଇ ଆସିଛନ୍ତି, ଯାହାଫଳରେ ଲୋକେ ମୋଦି ସରକାରଙ୍କ ଯୋଜନାରେ ଆକୃଷ୍ଟ ହୋଇଅଛନ୍ତି। ସେହି ଯୋଜନାମାନଙ୍କ ମଧ୍ୟରେ ଗୋଟିଏ ଯୋଜନା ହେଲା ଅଟଳ ପେନସନ ଯୋଜନା, ଯାହାର ଅନ୍ତର୍ଗତରେ ଆପଣ ନିଜ ବାର୍ଦ୍ଧକ୍ୟ ସମୟକୁ ସୁରକ୍ଷିତ କରିପାରିବେ। ବର୍ତ୍ତମାନ ଏହି ଯୋଜନା ଅନୁସାରେ ମୋଦି ସରକାର ମାସିକ 1000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ପେନସନ ଦେବାକୁ ପ୍ରତିଜ୍ଞା ଦେଇଛନ୍ତି, ଯାହାକୁ ଫ୍ରେଣ୍ଡ 40 ବର୍ଷ ବୟସ ଯେକୌଣସି ବ୍ୟକ୍ତି ମଧ୍ୟ ଆବେଦନ କରିପାରିବେ। କିନ୍ତୁ ବଡ଼ କଥା ଏହା ହେଉଛି କି ମାତ୍ର 3 ଟଙ୍କା ନିବେଶରେ ଆପଣଙ୍କୁ ପୁରା 24,000 ଟଙ୍କା ବାର୍ଷିକ ପେନସନ ମିଳିବ। ଯଦି ସରକାର ବୟସ ଏବଂ ପେନସନର ଟଙ୍କା ବର୍ଦ୍ଧିତ କରିବା ପାଇଁ ପ୍ରସ୍ତାବ ଜାରି କରିଛନ୍ତି, ସେତେବେଳେ ଏହାର ଫାଇଦା ନେବା ପାଇଁ ଲୋକଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ଏବଂ ବର୍ତ୍ତମାନ ନିୟମ ଅନୁସାରେ ଅଟଳ ପେନସନ ଯୋଜନାର ଫାଇଦା କିପରି ଉଠାଇବା, ଚାଲନ୍ତୁ ଫ୍ରେଣ୍ଡସ୍ ଜାଣିବା। ଅଟଳ ପେନସନ ଯୋଜନାର ଲକ୍ଷ୍ୟ ହେଉଛି କୌଣସି ବ୍ୟକ୍ତିକୁ ତାଙ୍କର ଖରାପ ସମୟରେ କିଛି ସାହାଯ୍ୟ ସରକାରଙ୍କ ତରଫରୁ ଯୋଗାଇବା, ବିଶେଷ କରି ବାର୍ଦ୍ଧକ୍ୟ ସମୟରେ, ଯେତେବେଳେ କି ଲୋକମାନେ ଅସହାୟ ହୋଇପଡ଼ନ୍ତି ଏବଂ ସେହି ସମୟରେ ସେମାନଙ୍କୁ କୌଣସି ପ୍ରକାର ଅସୁବିଧା ଭୋଗିବା ପାଇଁ ଯେପରି ନ ପଡ଼େ। ଏହି ସ୍କିମ୍ ବା ଯୋଜନା ଅନୁସାରେ ଏକାଉଣ୍ଟରେ ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ଯୋଗଦାନ କରିବାକୁ ପଡ଼େ। ଅବସର ପରେ 1000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ମାସିକ ପେନସନ ମିଳିଥାଏ। ପ୍ରତି 6 ମାସରେ କେବଳ 1239 ଟଙ୍କା ନିବେଶ କରିବାକୁ ପଡ଼ିବ। ଫଳରେ 60 ବର୍ଷ ହେବା ପରେ 5000 ଟଙ୍କା କିମ୍ବା ବାର୍ଷିକ 60,000 ଟଙ୍କା ପେନସନ ପ୍ରତିଶ୍ରୁତି ଦେବେ ସରକାର। ଏହି ସମୟରେ ଥିବା ନିୟମ ଅନୁସାରେ ଯଦି 18 ବର୍ଷ ବୟସରେ ମାସିକ 5000 ଟଙ୍କା ପେନସନ ପାଇବା ପାଇଁ ଏହି ଯୋଜନାରେ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ସେତେବେଳେ ଆପଣଙ୍କୁ ମାସିକ 210 ଟଙ୍କା ଦେବାକୁ ପଡ଼ିବ। ଯଦି ଟଙ୍କା ପ୍ରତି 3 ମାସରେ ଦିଅନ୍ତି, ସେତେବେଳେ 626 ଟଙ୍କା ଦେବାକୁ ପଡ଼ିବ। ଆଉ ଯଦି 6 ମାସରେ ଦିଅନ୍ତି, ତେବେ 1249 ଟଙ୍କା ଦେବାକୁ ପଡ଼ିବ। ଅନ୍ୟପକ୍ଷରେ 1000 ଟଙ୍କା ମାସିକ ପେନସନ ପାଇବା ପାଇଁ ଚାହୁଁଥିବା ଲୋକ 84 ଟଙ୍କା ମାସିକ ଦେବାକୁ ପଡ଼ିବ। ଅର୍ଥାତ୍ 3 ଟଙ୍କା ପ୍ରତିଦିନ ହିସାବରେ ଆପଣଙ୍କୁ ଦେବାକୁ ପଡ଼ିବ, ଯାହାଫଳରେ ଆପଣ ବାର୍ଷିକ 24,000 ଟଙ୍କା ବାର୍ଷିକ ପେନସନ ପାଇପାରିବେ। କମ୍ ବୟସରେ ଯୋଡ଼ି ହେଲେ କ'ଣ ମିଳିଥାଏ ଲାଭ? ଏହି ପେନସନ ଯୋଜନାରେ ଆପଣଙ୍କୁ ଆମେ ଏକ ଉଦାହରଣ ହିସାବରେ କହିବୁ। ଯଦି ମାନିନେବେ 5000 ଟଙ୍କା ପେନସନ ପାଇଁ ଯଦି ଆପଣ 35 ବର୍ଷ ବୟସରେ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ତେବେ 25 ବର୍ଷ ବୟସ ପର୍ଯ୍ୟନ୍ତ ପ୍ରତି 6 ମାସରେ 5323 ଟଙ୍କା ଜମା କରିବାକୁ ପଡ଼ିବ। ଏହିପରି ଆପଣ ମୋଟ ନିବେଶ 2,66,000 ଟଙ୍କା ଦେବାକୁ ପଡ଼ିବ, ଯାହାପରେ ଆପଣଙ୍କୁ 5000 ଟଙ୍କା ମାସିକ ପେନସନ ମିଳିପାରିବ। ଏବଂ 18 ବର୍ଷ ବୟସରେ ଯୋଡ଼ି ହେଲେ ଆପଣଙ୍କୁ ମୋଟ ନିବେଶ 1,04,000 ଟଙ୍କା ଦେବାକୁ ପଡ଼ିବ ଏବଂ ଆପଣଙ୍କୁ ଗୋଟିଏ ପେନସନ ପାଇଁ 1,60,000 ଟଙ୍କା ଅଧିକ ନିବେଶ କରିବା ପାଇଁ 2,00,066 ଟଙ୍କା ହେବ, ଯାହା ଉପରେ ଆପଣଙ୍କୁ 5000 ଟଙ୍କା ମାସିକ ପେନସନ ମିଳିପାରିବ। ଏବଂ 18 ବର୍ଷ ବୟସରେ ଯୋଡ଼ି ହେଲେ ଆପଣ ମୋଟ ନିବେଶ 1,04,000 ଟଙ୍କା ହେବ ଏବଂ ଆପଣଙ୍କୁ ଗୋଟିଏ ପେନସନ ପାଇଁ 1,60,000 ଟଙ୍କା ଅଧିକ ନିବେଶ କରିବାକୁ ପଡ଼ିବ। ଏହି ସ୍କିମ୍ ସହିତ ଜଡ଼ିତ ଅନ୍ୟ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ ଚାଲନ୍ତୁ ଫ୍ରେଣ୍ଡସ୍ ଜାଣିବା। ନମ୍ବର 1, ଆପଣ ନିବେଶ ଯେକୌଣସି ତିନୋଟି ଉପାୟରେ କରିପାରିବେ। ପ୍ରଥମ ହେଲା ମାସିକ, ତ୍ରୟମାସିକ ଏବଂ 6 ମାସିକ। ନମ୍ବର 2, ଏହି ନିବେଶ ଆପଣଙ୍କୁ 42 ବର୍ଷ ପର୍ଯ୍ୟନ୍ତ କରିବାକୁ ହେବ। ନମ୍ବର 3, 42 ବର୍ଷରେ ଆପଣ ମୋଟ ନିବେଶ 1,04,000 ଟଙ୍କା ହେବ। ନମ୍ବର 4, ଆପଣଙ୍କୁ 60 ବର୍ଷ ହେବା ପରେ ଆଜୀବନ ମାସିକ 5000 ଟଙ୍କା ମିଳିବ ପେନସନ। ନମ୍ବର 5, ଯୋଜନା ରାଷ୍ଟ୍ରୀୟ ପେନସନ ଜରିଆରେ ପେନସନ ଫଣ୍ଡ ନିୟାମକ ଏବଂ ବିକାଶ ପ୍ରାଧିକରଣ ସଞ୍ଚାଳନ କରୁଛି। Number 6, income tax section 80CC ଅନୁସାରେ ଏଥିରେ ପୁରା ଟ୍ୟାକ୍ସ ଫ୍ରି ମଧ୍ୟ ମିଳିବ। ନମ୍ବର 7, ଜଣେ ସଦସ୍ୟ ପାଇଁ କେବଳ ଗୋଟିଏ ଆକାଉଣ୍ଟ ଖୋଲାଯାଇପାରିବ। ସବୁ ବ୍ୟାଙ୍କରେ ଏହି ଆକାଉଣ୍ଟ ଖୋଲିବାର ସୁବିଧା ରହିଛି। ଶେଷରେ ଫ୍ରେଣ୍ଡସ୍, ପ୍ରାରମ୍ଭରୁ 5 ବର୍ଷ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ମିଳିବ ଯୋଗଦାନ। ତ ଫ୍ରେଣ୍ଡସ୍, ଏହିପରି ଅଟଳ ପେନସନ ଯୋଜନାରେ ମାତ୍ର 3 ଟଙ୍କା ନିବେଶରେ ଆପଣଙ୍କୁ ମିଳିବ ପୁରା 24,000 ଟଙ୍କା ବାର୍ଷିକ ପେନସନ। ଯଦି ଫ୍ରେଣ୍ଡସ୍ ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।